ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ହିତେଶା ବ୍ୟାଗ୍ ସିନ୍ ଦେଉଛନ୍ତି। ମୁଁ ଟୋଟାଲ୍ ଏଇଠି ତାଙ୍କ ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ମୁଁ ଜାଣିନି ସେ ଭ୍ଲଗ୍ ପକେଇବେ କି ନାହିଁ, କିନ୍ତୁ ଭ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଅବସ୍ଥା ଦେଖନ୍ତୁ ମୁହଁର, ଟୋଟାଲ୍ ତେଲିଆ ହେଇକି ବେକାର। ସକାଳୁ ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଚାଲିଛି, ଟୋଟାଲ୍ କାମ କରାହେଉଛି। ଦେଖନ୍ତୁ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ହାଇ, କ'ଣ କରୁଛୁ ତୁ? ତୋତେ ବୋର୍ ଲାଗୁନି? କେତେ ବୋର୍ ଲାଗୁଛି? ଖାଇଥିଲୁ ଦିନ ବେଳେ? କ'ଣ ଖାଇଥିଲୁ? ଖାଇନୁ? କ'ଣ ପାଇଁ ଇଚ୍ଛା ଲାଗୁନି? ତୁ ବସ୍ତା, ତାପରେ ମୁଁ ତୋ ପାଖକୁ ଆସୁଛି, ହେଲା? ବେଦ, କ'ଣ କରୁଛ?
ହାଇ, ମୁଁ ଆଜି ନିଶାରେ ଅଛି।
ନିଶା? କୋଉ ନିଶା?
ଆରେ, ମୋ ଦେହ ଭଲ ନାହିଁ ବୋଲି ମୁଁ ପେନ୍ କିଲର୍ ଖାଇଥିଲି। ଏବେ ମୁଁ ପେନ୍ କିଲର୍ ନିଶାରେ ଅଛି।
ପେନ୍ କିଲର୍ ଗୋଡ଼ ଚଳିବ, ଗୋଟେ ଗୋଟେ ଦିନ ସେମିତି ହୁଏ।
ଡାଇଲଗ୍ ବି ଭୁଲି ଯାଉଛି।
ସିନ୍ ଚାଲିଛି, ଦେଖନ୍ତୁ, ସିନ୍ ଚାଲିଛି।
ମଧୁମିତା ମହାନ୍ତି ଯୋଉ ମଧୁମିତା ମହାନ୍ତି, ତାଙ୍କର ବି ଦୁଇଟା ଛୁଆ, ଟ୍ୱିନ୍ସ। ହଁ, ବହୁତ ଦିନ ପରେ।
ମାନସ ବାବୁ, ମାନସ ବାବୁ, ମୋର ସିନା ଆସିବାଟା ଲେଟ୍ ହେଉଛି।
ଏବେ ପଛରେ ଦେଖିପାରୁଥିବେ ଆମର ସୁଟିଂ ଚାଲିଛି। ରାତି 4। କେତେଟା ବାଜିଛି ଭାଇ? 4ଟା। ବାବା, କେତେଟା ବାଜିଛି? ନିଦ ଲାଗିଲା। ଏଠି ଆମ ବିଦୁ ରେଡି ହେଇକି ବାହାରିଲେଣି। ସେ ପୁରା ଇରିଟେଟ୍ ହେଇଗଲେଣି, ଘରକୁ ଯାଇ କେମିତି ଶୋଇବେ। ଶୋଇବ।
ଇରିଟେଡ୍ ହେଇନି, ଦେହ ଭଲ ନାହିଁ, ସେଥିପାଇଁ ଟିକେ irritated ଲାଗୁଛି।
ପୁରା ପୁରା ଶୁଖି ଯାଇଛନ୍ତି ଆମର। ଯାଉଛନ୍ତି। କେତେଟା ବାଜିଛି ବାପା? ପ୍ୟାକଅପ୍ କେତେବେଳେ ହେଲା? ରାତି 4ଟା।
4ଟା ରାତି। ଆଉ that ବି ଆଉ ଗୋଟେ ସିନ୍ ଥିଲା ପୁଣି।
ସେଟା ଗୋଟେ କ୍ୟାନସଲ୍ ହେଲା।
ଦୟା କରିକି ବନ୍ଦ କରିଦେଲେ।
ତ ବାପା, ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ। Good night, I love you. ତ ଏବେ ଆମ ମେକଅପ୍ ରୁମ୍ର ସିନ୍ ଦେଖାଉଛି। ସମସ୍ତେ କେତେ ହଡ଼ବଡ଼ ହେଇକି ସବୁ ଚେଞ୍ଜ କରୁଥିବେ ଦେଖିବେ। କେତେ ଜଣଙ୍କ ସରିଗଲାଣି ନା। ଏ ଭାଇ, ହାଇ ହାଇ ଉମଦି, ହାଇ। ତ ସରିଗଲା? ରିଙ୍କି ପାଇଁ
ପଳେଇଲେଣି ସମସ୍ତେ, ଆଉ ଅଛନ୍ତି।
ପଳେଇଲେଣି? ମାମୁଁ ତ ଏଇଠି ଅଛନ୍ତି, ଭଗବାନ ଭାଇ ପଳେଇଲେଣି।
ସେମାନଙ୍କର ଗୋଟେ ଅଲଗା, ଆମର ଗୋଟେ ଅଲଗା।
ଓହୋ।
ଆମେ ସ୍ମୃତି, ମୁଁ ଆଉ ମାମୁଁ ଯିବୁ।
ଏପଟକୁ ଅନେକ କଥା। ତ ଏଠି ଦିଦିର ସରିଲାଣି। ଦିଦି, ତମ ପାଇଁ ନୂଆ ଆଇଫୋନ୍ ଆଣିଛ?
ହଁ, ଏଇଠି ବସିବେ ଜାନୁ ଭାଇ, ଦେଲୁ ସେଠି ଫୋନଟା।
ଫୋନଟା ଫିଙ୍ଗି ଦଉ ରାସ୍ତାରେ। ମୋ ଦିଦି ପହରଦିନ ଆଣିଲା, ତ ଭାଙ୍ଗି ସାରିଲାଣି।
ଭାଙ୍ଗିକି ତାକୁ ଆଉ ଥରେ ପୁଣି ଲଗେଇକି ଆଣିଲେ।
କୋଉଠୁ ଲଗେଇକି?
450।
ତ ଏଇଟା ମୋ ଦିଦିର ନୂଆ ଫୋନ୍,
ଆଇଫୋନ୍ 12।
ଏସ୍ କି ଖୁସି ଆଜ୍ଞା। ନା, ସରିନି।
ଆଣିଲି, ତାକୁ ପକେଇଲି, ଭାଙ୍ଗିଦେଲି, ପୁଣି ନେଇକି ସଜାଡ଼ିକି ଆଣିଲି।
ମାନେ ନା, ମୋର ଆଉ ଗୋଟିଏ ସର୍ଟ ଅଛି ସେ।
ଫୋନ କଣ ଏମିତି 10ଟା ଆଇଫୋନ ଭାଙ୍ଗିଲେ କିଛି ଅସୁବିଧା, ଉପରୁ ପଇସା।
ଆଉ କଣ, କେତେ ଅମୀର ଲୋକ ତମେ ବୁଝିପାରିବନି।
ନାଇଁ, ମୁଁ କିଛି ନୁହଁ, ମୁଁ ଗୋଟେ ନର୍ମାଲ ଗରିବ ଷ୍ଟୁଡେଣ୍ଟ।
ଦେଖନ୍ତୁ, ହୋଲ୍ ନାଇଟ୍ ଚାଲିଛି, ତଥାପି ଆମର ଦେଖନ୍ତୁ ସ୍ମୃତି ବାବୁ କେତେ ଚମକ ଆସୁଛି, ଅକ୍ଷୟ ବାବୁ। ଏ ତୋର କ'ଣ ହେଲା? କ'ଣ ବାତ ମାରୁଛୁ କି?
ନିଦ ମାଇଲାଣି।
ଏଁ?
କଣ ତମେ କେତେ ଶୋଉଛ?
ତମେ ଶୋଉଛ କ'ଣ?
ବୟସ ହେଇନି। ରାତି ଅନିଦ୍ରା ଯିବ। ରାତି ଅନିଦ୍ରା ତମେ କଣ କରୁଥିଲ? ତୁ କଣ କରୁଥିଲୁ ଏଠି?
ନା ନା, ତୁ ରାତି ଅନିଦ୍ରା କ'ଣ କରୁଥିଲୁ?
ତମେ ରାତି ଅନିଦ୍ରା କଣ କରୁଛ?
ହଁ।
ମାକୁ ଜଗୁଥିଲ ନା ମା ତାକୁ ଜଗୁଥିଲା? ଏଇ ସେ ତାଳ କରିବା ପିଲା, ତମେ ଘର କଣ କରୁଛ?
ନା।
ବର୍ତ୍ତମାନ ମୁଁ ଆହୁରି
ଏଇ ଏଠି ଗୋଟେ କାଠି ବୁଲୁଛି, ଏ ଦେଖନ୍ତୁ। ଏଇ କ'ଣ ଟଣା ଓଟରା କ'ଣ ଇଲୁ ବୁଲୁ? ଆବେ ଇଏ କ'ଣ? ଆଁ? ଇଏ ଘରକୁ ଯିବା ପାଇଁ ବିକଳ ହଉଛି। ଏଇ ସିଏ ବି ଡାଇଲଗ ଗୋଟେ କହିଲୁ।
ମୁଁ ବି ଯିବି ଭୁବନେଶ୍ୱର, ଠିକ୍ 4:30ରେ ବାହାରିବି ଏଠୁ।
ତା ପାଖରେ ଗୋଟେ ଘର ଅଛି, ସେଇଠି ରହିଯିବି।
ନା, ସକାଳ ଯେହେତୁ ହେଲାଣି, ମୁଁ ବାହାରିଯିବି। ଆଉ ରହିଥାନ୍ତି, ଭାବୁଛି ପଳେଇବି।
3ଟା 3:30 ହେଇଯିବ।
ଶିବର ଗୋଟେ ଡାଇଲଗ କୁହ।
ହଁ, ଗୋଟେ ଶିବର ଡାଇଲଗ କହିଲା।
ମଶାଣି।
ହଁ, ଇ ନିବାରଣ ସାର୍ଙ୍କର ଡାଇଲଗ ଶିବ।
ଆମର ଯୋଉ ଆର୍ଟ ଡିରେକ୍ଟର ଅଛନ୍ତି ନିବାରଣ ଭାଇ, ତାଙ୍କ ଡାଇଲଗଟା କହିଲେ। ତୁ ଟିକେ ଇଏଟା କହୁନୁ, ଶିବର କହ।
ବାବା।
ଜେଜେ ଠାକୁର, ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ଜେଜେ ଠାକୁର, ମୁଁ ଆପଣଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି।
ଜେଜେ ଠାକୁର, ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
କହିଲେ କ'ଣ ପାଇଁ?
ଜେଜେ ଠାକୁର, ତମ ସ୍ତ୍ରୀ କ'ଣ କଲା? ଆଉ ଟିକେ ୟାଙ୍କର କହିଲ, ଆମର ଜେଜେ ଠାକୁରଙ୍କର ଗୋଟେ କହିଲ।
ବାପା।
ରାଜୁ ଭାଇଙ୍କର।
ଜେଜେ ଠାକୁର, ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ଏଇ ଆରେ କ୍ଲୋଜ ବୋଲି କହୁଛୁ।
ଆଉ ଥରେ, ଆଉ ଥରେ। ଏଇ ମାମୁଁ, ଜେଜେ ଠାକୁରଙ୍କର ହାତ ଟିକେ ବଢ଼ିଆ ସେ।
ମୋର କ'ଣ କରିବ?
ତାପରେ?
ଦେଖ ଦେଖ, ଜେଜେ ଠାକୁରଙ୍କ ଆକ୍ଟିଂଟା ଦେଖ।
ଏଇଟା ଜେଜେ ଠାକୁର।
ନା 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 ନା, ଏ ଦେଖ, ଏ ଦେଖ, କରିବ।
ଏଇଟା କାହାର ବେ?
ମୋର।
କଲ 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 କଲ।
ଠାକୁରଙ୍କ ଆକ୍ଟିଂଟା ଦେଖ, ଜେଜେ ଠାକୁରଙ୍କର ଦେଖ।
ଅଣ୍ଡାଳୁଛନ୍ତି ନା କଣ?
ନା ନା, ଦେଖ ଦେଖ ଦେଖ, ମେନ୍ ପାର୍ଟଟା ଦେଖ।
ଆଉ ମୋର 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 ଭାଇ।
ଜେଜେ ଠାକୁର, ଆପଣ ମୋ ଆଗରେ ପୂଜାକୁ ଏମିତି କହିପାରିବେ?
କଣ ହଗି ପକେଇଲୁ?
ଟୋଟାଲ ଇଏ ଆ କଥା ମୁଁ କହୁଛି, ମତେ ପଚାରନ୍ତୁ। ମୋ ଆଡ଼ୁ ଇଆଡ଼େ ଟିକେ କ୍ୟାମେରା ଆଣନ୍ତୁ, ମୁଁ କହୁଛି ତା ବିଷୟରେ। ଟୋଟାଲ ଆସିବ ସିନ୍ ମାନେ ଟୋଟାଲ କାନ୍ଦିକି ଠେଲିକି କଥାବାର୍ତ୍ତା ହବ।
ଆଉ ନା।
କେମିତି କଥା, କେମିତି କହି, କେମିତି କହି?
ମୁଁ ଯଦି ଖାଇନି, ମତେ ଖାଇବାକୁ ଦବ, ସବୁ କଥା। ଆଜି ଜେଜେ ଠାକୁର, ମୁଁ ଏ ଘର ଛାଡ଼ିକି ପଳେଇବି। ଆରେ ସବୁଥିରେ କହିବି ମାନେ ଅଛି ଏ ଧଇଁସା ହବ ବୋଲି।
ନା, ମୁଁ ଏମିତି କରେ, ମୁଁ ଏମିତି କରେ ନା।
ଏବେ ଗୋଟେ ଗୁଆ ଗଛ ଆଇଲା ବେ। ପୁରା ଗୁଆ ଗଛ ଦେଖୁନାହାନ୍ତି। ସେ ଜୋତାଟା ବି ସାପ ଭଳିଆ ହେଇଛି। କିନ୍ତୁ ଭୁଲ।
ନିଦରେ ଢୁଳଉଛି। ରାତି 4ଟା 4:30 ହେଲେଣି ଆମର।
ରାତି 4ଟା ହେଲାଣି, ଆର କ୍ଲୋଜ୍ ଯାଇନି। ଇଏ ଖାଲି ଡାହାଳ ଡହଳ ବିକଳ ହେଇକି ଖାଲି କ୍ୟାମେରା ପାଖରେ ବୁଲୁଛି। ତାର କେମିତି ଆଗେ କ୍ଲୋଜ୍ ଯିବ ସେ ଜାଣେ ଯେ ତାର ସକାଳ 5ଟାରେ ତା ସଟ୍ଟା ଯିବ। ଠିଆ ହେଇଥିବ, ଠିଆ ହେଇଥିବ, ରିଆକ୍ସନ୍ ଦେବ, କ'ଣ ଡାଇଲଗ ପଡ଼ୁଛି। ଏ ଦେଖନ୍ତୁ ତା ଚେହେରା ଦେଖୁଛନ୍ତି, କିନ୍ତୁ ଖାଦ୍ୟ ମେଞ୍ଚେ, କିନ୍ତୁ ଲାଗୁନି, ସବୁ ମଳରେ ପଳଉଛି।
ଚିକୁ, ତମେ ଆଜି ଗୋଟେ ବଢ଼ିଆ ଡାଇଲଗଟେ ମାଇଲ। ଗୋଟେ ଯୋଉଟା ମାଇଲ, ମାନସ ଡାକି ଯୋଉଟା କହିଲେ, ଟିକେ କହିଦେଲା ଆଉଥରେ। ଲେଟ୍ରେ ଆଉଛି ପଛେ ସପୋର୍ଟ କରୁଛି କି ନାହିଁ ଟିକେ କହିଦେଲ।
ମୋର ଆଜ୍ଞା ଗୋଟେ ଦୋଷ ଅଛି କଣ ନା, ସକାଳୁ ମୁଁ ଜଲ୍ଦି ଆସିପାରେନି ସୁଟିଂ। ଏଇ ଯେଉଁ ଆମର ଯେଉଁ ହିତେଶ ହାପି ୱାର୍ଲଡ ଯେଉଁ ଚ୍ୟାନେଲଟା ଆପଣ ଦେଖୁଛନ୍ତି, ତାକୁ ସକାଳ 6ଟାରେ କହିବ, 8ଟାରେ କହିବ, ସେ ପଳେଇ ଆସିବ। ଦୀପୁ ଖାଲି ଭୋରୁ ଭୋରୁ ଉଠି ଖାଲି ଖାଁ ଖାଁ ହେଉଛି, ମୋତେ ସିନ୍ ଦିଅ, ମୁଁ ଯାଇ ସୁଟିଂରେ ପହଞ୍ଚିବି। କିନ୍ତୁ ଆଜ୍ଞା ମୋର କ'ଣ ନା, ମୁଁ ସକାଳୁ ସକାଳୁ ଉଠି
ଏ କଥାଟା କହିବା ପାଇଁ ଚାହିଁବି। ଏବେ ହେଲା 4ଟା, ୱେକଅପ୍ ହବ 5ଟା। ତାକୁ ଯଦି କହିବେ 7ଟା ବେଳେ କ୍ୟାମେରା ହବାର 6ଟା ବେଳେ।
ସେ ପଳେଇ ଆସିବ, ସେ ପଳେଇ ଆସିବ। ଘରେ କ'ଣ କରୁଛି ଯାଇକି?
ମୁଁ କିନ୍ତୁ କହିବି ପ୍ଲିଜ୍ 4 ଘଣ୍ଟା ମତେ, ସେ ଖାଲି ପଟି କରିବା ପାଇଁ ଯାଏ।
ସେଇଟା କରୁଛି କି ନାହିଁ ଡାଉଟ୍।
କରୁଛି ମ।
ଯାଉଛି, ଭାରି ଏକ୍ସପେନ୍ସିଭ ତା ପଟି।
ନା ନା, ସେ ଖାଲି ଯାଉଛି ଘରୁ, ସାଇକେଲ ପଳାଉଛି।
କିଏ?
ଏ ଦୀପୁ, ତାର ଘର ଦ୍ୱାର କିଛି ନାହିଁ ବୋଧେ।
ମତେ ଦୁଃଖ ଲାଗୁଛି କାମ ମତେ ବଡ଼ ଆମର ଏଇ ମାସେ ହେଲା ମୋର 1.5 ମିନିଟ୍, 2 ମିନିଟ୍, 3 ମିନିଟ୍ ଏଇଭଳିଆ ସିନ୍।
ଏବେ ଆସିବ?
ମାନେ ମୁଁ ଚାହୁଁଛି କରିବା ପାଇଁ।
ଆଜ୍ଞା, ମୋର ଗୋଟେ ଦୋଷ କଣ ନା, ମୁଁ ସକାଳୁ ଉଠିପାରେନି ଆଉ।
ଆଜି ଗୋଟେ ମାନସ ଭାଇ କହିଲେ, ସେଟା କହିଲେ।
ମୋର ସକାଳୁ କଲ୍ ଟାଇମ୍ ଦିଆହେଇଥିବ ଯେ ସକାଳ 10ଟା 11ଟା, ମୁଁ ଆସିକି ପହଞ୍ଚିବି ସନ୍ଧ୍ୟା 6ଟା 5ଟାରେ। ଆମ ମାନସ ଭାଇ ଆସୋସିଏଟ୍ ଡିରେକ୍ଟର, ସେ ଏବେ ସର୍ଟ ନେଉଥିଲେ। ମୁଁ କହିଲି, ଭାଇ, ମୋର ଯାହା କୁହନ୍ତୁ ବରଂ ଟିକେ ଲେଟ୍ରେ ଆସୁଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ରହୁଛି ନା।
ଗୋଟେ ଅକ୍ଷୟ ଜି ଫୋନ୍ କଲେ।
କିଏ?
ଅକ୍ଷୟ जी।
ଅକ୍ଷୟ କୁମାର ଏ।
हेलो अक्षय जी।
हैं?
नमस्ते भैया।
हैं?
ଅକ୍ଷୟ କୁମାର।
ये अपना मलय जी है, उनका बाल नहीं है, वो खाली गुस्से होते हैं, हर बार गुस्से होते हैं, इसलिए भगवान ने मुझे ସିଏ ଖାଲି କହିବ, ହଁ ମାମା, ମମି ଯାହା କହିଛନ୍ତି ଠିକ୍ କହିଛନ୍ତି। ଦେଖିଲି ଦେଖିଲି। ଯେତେବେଳେ ସିନ୍ ଯାଉଛି, ଖାଲି ରିଆକ୍ସନ୍ ଦେଉଛି ଭଳିଆ ଥିବ। ମାୟା ସିରିଏଲ୍ ଆପଣ ଦେଖିଥିବେ, ପଛରେ ଠିଆ ହେଇଛି, ଖାଲି ଟିକେ ଟିକେ।
କେମିତି ସାପ କେମିତି ବାହାରିବ?
ଖାଉଛି ପିଉଛି, ଖାଉଛି ପିଉଛି, ତାର ଯାଉଛି କୁଆଡ଼େ ଆମେ ବୁଝିପାରୁନୁ। ଖାଲି ତ ଟିକେ ଟିକେ ରାଗ ହେଲେ। देखिए, ये अक्षय बैठा है, उसके पीछे उसका मम्मी है और बाजू में मेरा मामा बैठा है, मेरा मामा बैठा है। अक्षय अभी जो नहीं था अभी इस टाइम तो उसका मामा के पास, तो मामू ने उसके पास बैठा था, उसका गोद में सोया था। जब अक्षय, ଯେତେବେଳେ ଅକ୍ଷୟ ଆସି ପହଞ୍ଚିଗଲା, ସେତେବେଳେ ମାମୁଁ ଧଡ଼ପଡ଼ ହେଇକି ଉଠି ପଡ଼ି ଚୁପଚାପ ବସିଛି। ଅକ୍ଷୟ ନଥିଲା ବେଳେ ତା ମା କୋଳରେ ଶୋଉଛି। ଏଟା ମାମୁଁ ନା କଣ ମୁଁ ବୁଝିପାରୁନି। ହଁ ବା, ତା ମା କୋଳରେ ଶୋଉଥିଲା।
କାଲି ବାସୁ ସାର୍ କହିଲା ଭଳିଆ, ଯୁଗେ ଯୁଗେ ସବୁ ମାମୁଁ ତ କହିଲେ ଏମିତି ଖରାପ ନଷ୍ଟ ଚରିତ୍ର ସବୁ ମାମୁଁ।
ଦେଖନ୍ତୁ ଦେଖନ୍ତୁ, ବଲିଉଡରୁ ଆମର ଅକ୍ଷୟ କୁମାର ଫୋନ କରିଛନ୍ତି।
हाँ, नमस्ते भैया, गुड मॉर्निंग।
ଶଳା ବିହାରୀ।
क्या आप अभी एक्सरसाइज करने के लिए गए क्या? हाँ, उधर हमारा होल नाइट ही। हाँ, हमारा उधर होल नाइट चल रहा है, नहीं खत्म हुआ है। आप उठ कर एक्सरसाइज गए थे? हाँ, रखो रखो। हाँ, उधर आप कोढ़िया हो गया। हमारा परिश्रम चल रहा है ज्यादा उधर, ज्यादा परिश्रम। हाँ, पैसा आपको ठारू बहुत कम। रखो, रखो।
पैसा क्या क्या क्या, आपके ଠାରୁ ବହୁତ କମ, आपके ଠାରୁ ବହୁତ କମ। କାଟିଦେଲେ।
ट्विंकल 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 ने बात नहीं किया, भाभी बात नहीं की।
ट्विंकल भाभी बात नहीं करेंगे।
ये ना जाने।
ମୁଁ ଚାହୁଁଛି ଅକ୍ଷୟ ସାର୍ ଯଦି ଯୋଉ ଭିଡ଼ିଓଟି ଦେଖିବେ, ଆମର ଭକ୍ତି ଭାଇ ଭଳିଆ କହିଛନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ଦେବେ। କାହିଁକି?
କୋଉ ଅକ୍ଷୟ ଦେଖିବ କହିଲେ?
ବଲିଉଡ ଅକ୍ଷୟ କୁମାର।
ଇଏ ଅକ୍ଷୟ ଦେଖିବ ନା।
ଏଇ ଅକ୍ଷୟ କୁମାର ସାର୍ କେମିତି କଥା କହିବ?
ସେ ଆଗେ ହାଇଟ୍ ପାଇବ କି ନାହିଁ ଭାବୁଛନ୍ତି। ସେ ଆଗେ ଦେଖାହେଲେ ହାଇଟ୍ ପାଇବ କି ନାହିଁ ୟା କାଖ।
ଅମିତାଭ ବଚ୍ଚନ ସାର୍ କେମିତି କଣ କହିବେ? ତାଙ୍କ ମିମିକ୍ରିଟା କର। ହଁ, କଣ ଆସେ? रिश्ते में तो हम तुम्हारे बाप लगते नाम।
କହୁନୁ, ତୁ କହିଦେ।
ନାଇଁ, ତମ ଡାଇଲଗଟା କହିଲେ ତମେ ଅମିତାଭ ବଚ୍ଚନଙ୍କ ଷ୍ଟାଇଲରେ କହିବ।
ଭକ୍ତି ଭାଇ, ତୁ କାହା ମିମିକ୍ରି କରିପାରିବୁ କହିଲୁ ଦେଖିଆ।
କଣ ମିମିକ୍ରି? ରାତି ଅଧରେ ମିମିକ୍ରି?
କରୁନ।
ଆଉ କଳାକାର ପାଇଁ ରାତି ଅଧ କଣ? କଳାକାର ପାଇଁ ରାତି କଣ, ଦିନ କଣ?
ରାତି 4ଟାରେ ସୁଟିଂ କରୁଛ।
ନିଦ ମାଇଲା, ମୁଁ ଭୁଲି।
କର ଗୋଟେ ମିମିକ୍ରି ଗୋଟେ କର।
କାର କରିବା କହୁନୁ?
ଆରେ ଅମିତାଭ।
ଅମିତାଭ ବଚ୍ଚନ।
ଇଏ କୋଉ ଜନ୍ତୁ?
ଏଟା କଣ ଜନି ଲିଭର? 10 ମିନିଟ୍।
ଆରେ ବାह, thank you ବାପା, ବାଏ ବାପା।
ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ହିତେଶା ହାପି ୱାର୍ଲଡ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ମାତ୍ରା ଚାହୁଁଛନ୍ତି ଭଲ ପାଇବା ବାଣ୍ଟନ୍ତୁ ଆମକୁ ଭଲ ପାଇବା।
ଆପଣଙ୍କ ଚ୍ୟାନେଲ ବିଷୟରେ କୁହନ୍ତୁ।
ହଁ, ଆଉ ମୋ ଚ୍ୟାନେଲ ଆକ୍ଟର ଚିକୁ ସାମଲ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ, ଆପଣ ଅପେକ୍ଷା କରନ୍ତୁ। ଜୟ
ଫାଇନାଲି 4ଟା ବେଳେ ପ୍ୟାକଅପ୍। ଆଉ ମ୍ୟାଡ଼ାମ, ମ୍ୟାଡ଼ାମ।
ମାନେ ଘୁମରେ ଷ୍ଟୋରି ବନେଇକି ତମକୁ କହିବି, ଷ୍ଟୋରି ନା ବ୍ଲଗ ବନଉଛ?
ବ୍ଲଗ ବନଉଛୁ ଅନାସ।
ଏଇ ତ ଜୀବନ ଆଉ ଏଇ ତ ଯୌବନ।
ଆଉ ଖୁସି, କେତେ ଖୁସି ଆଣ୍ଟି ଦେଖ।
ଖୁସି।
ଏ ମୁହଁ ଦେଖି ଲାଗୁଛି ଆଖି ତଳ କଳା ପଡିଗଲାଣି, ମୁହଁ ଶୁଖିଗଲାଣି। ଏଇଠି ଦେଖ, ଆକ୍ନେ ମାର୍କ ବି କମିବାର ନାଁ ନଉନି, ପାଣି ପିଆ ହଉନି।
ଏ ଟାଇମ୍ ଦେଖି, ଏବେ ଆମ ଟାଇମ୍ ହଉଛି 4ଟା। ଓ ମାଇ ଗଡ୍!
ଏଇନା ଖାଲି ବିଛଣା ଖୋଜା ହଉଛି।
ଏକ୍ଜାକ୍ଟଲି, ଖାଲି ଏସିଟା ଟିକେ ଚିଲ୍ କର, ଶୋଇପଡ।
ଥଣ୍ଡା ଦିନରେ।
କି ତାର ଗୋଟେ କଣ ହେଲାଣି, ଆଣ୍ଟି ତାର ଗୋଟେ କଣ।
ଶାଶୁ।
ଆରେ ବାह, ଆଣ୍ଟି କଣ କଲେ ଆପଣ?
ବାହାରିବା।
ଚାଲ, ଆମର ହେଲା।
अभी दिखा।
अभी क्या क्या दिखाऊं?
अभी दिखा।
दिखाने लायक कुछ है ही नहीं। इधर देख।
खाने लायक चीज हमारे पास।
इधर देख। चल, सबको बाय गुड नाइट बोल दे।
बाय गुड नाइट बोलेंगे, लेकिन मेरे तरीके से थोड़ा ये देख लो। अभी हम इतना इतना बाल हो चुके हैं, इतने इतने सारे बाल हो चुके हैं।
अच्छा। हाँ।
इसको हम बंद करने वाले हैं। इसको ऐसे करके ऐसे लगाएंगे हम।
इधर देख।
हाँ?
कमीना।
हाँ, इधर उधर देख के हम बोलना चाहते।
चल। ये बहुत बात करेगा। चलो, अभी के लिए गुड नाइट, हमें जाएगा सोना भी है। Bye, love you all. Do subscribe my channel, do like.
Don't like, don't share, don't subscribe this channel.
बहुत सारा खौफ है। Bye guys.